ମଟନ୍ ଆମର।
मटन बिरयानी करना चाहिए था।
Hi everyone, welcome back to my channel Odia Vlogger Pragya. କେମିତି ଅଛ ସମସ୍ତେ? ମୁଁ ସବୁ ଭଲରେ ଥିବେ। କ'ଣ କ'ଣ ପାର୍ଟିର ଚାଲିଛି ପ୍ରିପାରେସନ୍। ଆଜି ମଟନ୍ ହେଉଛି, ମଟନ୍ ନାନୀ ବନାଉଛି ମଟନ୍। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ବଚ୍ଚା ପାର୍ଟି, କ'ଣ କରୁଛନ୍ତି। ପ୍ରିପାରେସନ୍ ହେଲାଣି, ମୁଁ ଦେଖେ ହେଲା ବେଳକୁ ମୁଁ ଦେଖି। ବିରିୟାନୀ ରେସିପି ତ ମୁଁ ଦେଇଥିଲି ୟା ପୂର୍ବରୁ, ବିରିୟାନୀ ମୁଁ ବନାଉଛି, ତ ସେଇ ସେମ୍ ରେସିପି ଚିକେନ୍ ଦମ୍ ବିରିୟାନୀ କରିବି। ତ ଚାଲନ୍ତୁ ଦେଖିବା ଛୁଆ କ'ଣ କରୁଛନ୍ତି, ବଚ୍ଚା ପାର୍ଟି ଦେଖିବା ଚାଲନ୍ତୁ।
ଏପଟେ ପିଆଜ ଭାଜୁଥିଲି ବିରିୟାନୀ ପାଇଁ, ଏପଟେ ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି ମୁଁ।
ଆଉ ସ୍ପେଶାଲ ମଟନ୍ ନାନୀ ବନାଉଛି ମଟନ୍ ଟେଷ୍ଟ। କ'ଣ କ'ଣ ଆଡ଼୍ କରିଛ? ହଁ, ସମସ୍ତଙ୍କୁ କହ, ଜାଣିବେ ନା ଆଉ ସବୁ ଜାଣିଛନ୍ତି ନାଇଁ କି? ହଁ, ହାଇ କହିଦେ ସମସ୍ତଙ୍କୁ। ତାକୁ ତ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ଆଉ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିବି? ସମସ୍ତେ ଜାଣିଛନ୍ତି। ଆଉ ସ୍ପେଶାଲ ମଟନ୍ ହେଇସାରିଲା ପରେ ମୁଁ ଦେଖୁଛି ସମସ୍ତଙ୍କୁ। ये इसका चेहरा देखो, इसका चेहरा देखो, देखो इसका चेहरा, इसका चेहरा देखो और उसका पेंगुइन का चेहरा देखो, देखो देखो पेंगुइन। कहाँ से पेंगुइन आ गया? ମଟନକୁ ଟେଷ୍ଟ କରି କହିବା କେମିତି ହେଇଛି। ବୋପା ମା! ଜଲ୍ଦି ଆସ ଜଲ୍ଦି।
ଏପଟେ ବଚ୍ଚା ପାର୍ଟି ଟେଷ୍ଟ କରିବେ, ଟେଷ୍ଟ କରିକି କହିବେ ଲୁଣ, ରାଗ, ଲଙ୍କା କେମିତି କ'ଣ ହେଇଛି ସେମାନେ କହିବେ। ତାପରେ ଆମେ ପୁଣି ଚେଞ୍ଜ କରିବୁ ଆଉ।
ଏପଟେ ଆମର ଚିକେନ ବସେଇଦେଲି ମୁଁ, ଏପଟେ ଭାତ ପାଣି ବସେଇ ଦେଇଛି। ମଟନ ବି ରେଡ଼ି ଆମର। କ'ଣ ଆଇଟମ୍ ସବୁ ହେଇଛି ଚାଲନ୍ତୁ ଦେଖିବା। ସେପଟେ ଭାଇନା, ନାନୀ, ଝିଆରୀ, ପୁଅ, ଝିଅ, ଆମେ ଏତିକି ତ। ମଟନ, ରାଇତା, ବିରିୟାନୀ, ଚିକେନ ବିରିୟାନୀ ଆମର।
मटन बिरयानी करना चाहिए था।
ନା, ସେ ଖାଇବନି, ଖାଲି ଦହି ଖାଇବ।
ଏଇରା ଏମିତି ଖାଲି କାକୁଡ଼ି କୁକୁଡ଼ି ବାଛିକି ଦେଲେ ଖାଇବନି?
ହୁଁ। ଆଉ ସବୁ ବିରିୟାନୀ ଏନ୍ଜୟ କରୁଛନ୍ତି ଛାତ ଉପରେ ଆମର ପାର୍ଟି।
ପୁଚକି, ଏଇଟା ଖାଇବନି?
ନା, ସେ ଖାଲି ଦହି ଖାଇବ। ଝିଅ, କେମିତି ଲାଗୁଛି? କେମିତି ଲାଗୁଛି ବାବୁ?
ମାନେ ଚିକେନ
ମଟନ ସାଙ୍ଗରେ ବିରିୟାନୀ, ଏ ଖାଲି ରାଇତା। ଆସନ୍ତୁ କିଏ କିଏ ଖାଇବେ ଆମର ବିରିୟାନୀ, ଏପଟେ ମଟନ, ରାଇତା। ଚାଲ ଆମେ ଏନ୍ଜୟ କରିବା ପାଇଁ ଭିଡ଼ିଓ ଖାଇବାକୁ। ବିରିୟାନୀ କେମିତି ଲାଗୁଛି?
ବହୁତ ଟେଷ୍ଟି।
ବିରିୟାନୀ କେମିତି ଲାଗୁଛି ମା?
କେତେଟା କଣ ଖୋଲି କେତେଟା?
ସବୁ ବହୁତ ଟେଷ୍ଟି ହେଇଛି।
ବାବୁ ନାଇଁ ନା ବୋଲେ ବନ୍ଦ କର, ବନ୍ଦ କର।
ଆଉ ମୌସମ ପୁରା ଥଣ୍ଡା ଥଣ୍ଡା ଏକଦମ ଅଛି। ଦେଖନ୍ତୁ ମୌସମ କେତେ ବଢିଆ ଥଣ୍ଡା ଥଣ୍ଡା ଆଜି ହେଇଛି। ତ ବିରିୟାନୀ ଫିରିୟାନୀ ଖାଇକି ସବୁ ତଳକୁ ପଳେଇ ଆସିଲୁ।
ଥଣ୍ଡା ଥଣ୍ଡା ହାୱା। ବାପରେ, କେତେ ପବନ! ଏ ହେ ମାମା, ଗନ୍ଧିଆ ହଉଛି। ଭଲ ହେଇଛି ଲେ। ମାମା ପଡ଼ିବୁ, ମାମା ପଡ଼ିବୁ, ଲୋଟି ପଡ଼ିବୁ ଦେଖେ। ପବନ ବି।
आंख मारे, ऐसे नहीं होता, ऐसे होता है।
ବିରିୟାନୀ ସବୁ ଝଡ଼ିବ ତମାନଙ୍କର।
मेरे को नहीं आता।
ତାଙ୍କର।
ସେଦିନ କ୍ଲାଇମେଟ୍ ଏତେ ଥଣ୍ଡା ହେଉଥିଲା, ପବନ ବହୁତ ଜୋର ହେଉଥିଲା ଆଉ ବର୍ଷା ବି ଟିକେ ଟିକେ ହେଇଥିଲା ସେଦିନ। ଆଉ ସେଦିନ ସନ୍ଧ୍ୟାବେଳେ ନା ମୋ ଯେଉଁ ବଡ଼ ନଣନ୍ଦ ଯିଏ, ସାନ ନଣନ୍ଦ ତ ଆପଣ ଦେଖିଛନ୍ତି, ୟା ପୂର୍ବ ଭିଡ଼ିଓ ଦେଖେଇଛି ବହୁତ ଥର। ତ ବଡ଼ ନଣନ୍ଦ ଯିଏ ଆଉ ସେ ଭାଇନା ଆଉ ମୋ ଭଣଜା, ସେମାନେ ବି ସନ୍ଧ୍ୟାବେଳେ ଆସିଥିଲେ, ଜଷ୍ଟ ଅଳ୍ପ ଟିକେ ସମୟ ପାଇଁ ଆସିଥିଲେ। ତ ମୁଁ ମିଶଉଛି ସେମାନଙ୍କୁ।
ଦେଖନ୍ତୁ, ଇଏ ହେଉଛନ୍ତି ଭାଇନା, ଆସିଛନ୍ତି ଏବେ ସନ୍ଧ୍ୟା ରାତି ହେଲାଣି ଆସିଛନ୍ତି। ଇଏ ହେଉଛନ୍ତି ମୋ ଭଣଜା ନଟବର ଲାଲ। ଇଏ ହେଉଛନ୍ତି ମୋ ନାନୀ। ତ ଆଜି ଆପଣମାନଙ୍କୁ ବିରିୟାନୀ ମୁଁ ରେସିପି ଦେଇନି। ଆଉ ବିରିୟାନୀ ମଟନ୍ ଆମର ସରିଗଲା, ଦିନବେଳା ହେଇଗଲା ମଟନ୍ ଆଉ ବିରିୟାନୀ ହେଇଗଲା, ଚିକେନ୍ ବିରିୟାନୀ। ତ ଚାଲନ୍ତୁ, ୱିଦାଉଟ୍ ସେଲିବ୍ରେସନ୍, କେକ୍ ବିନା ତ କିଛି ଭ୍ୟାଲ୍ୟୁ ନାହିଁ ୱିଦାଉଟ୍ ସେଲିବ୍ରେସନ୍। ତ ଚାଲନ୍ତୁ ସେଲିବ୍ରେସନ୍ କରିଦେବା କେକ୍ର। ଆଉ ପୁଣି ଆଉ ଥରେ ଗଲେ ମୁଁ ସେଠି ଆଉ ଥରେ ବଢ଼ିଆ ସେ ସେଲିବ୍ରେସନ୍ କରିବି। ତ ଚାଲନ୍ତୁ ଆଜି ସେଲିବ୍ରେସନ୍ କରିଦେବା।
ଏଇଟା ହେଉଛି ସେଦିନ ଇଭିନିଂର ଭିଡ଼ିଓ। କ'ଣ ପାଇଁ ନା ଯେହେତୁ ମୁଁ ପଳେଇ ଯିବି ନା, ଭୁବନେଶ୍ୱର ଯିବାର ଥିଲା ନେକ୍ସଟ ଡେ, ତ ସେଥିଲାଗି ଆମେ ଟିକେ ଆଗୁଆ ସେଲିବ୍ରେସନ୍ କରିଥିଲୁ। ଯେହେତୁ ଆମେ ସମସ୍ତେ ପଳେଇବୁ, ଛୁଆମାନେ ବି ପଳେଇବେ, ତ ଭଉଣୀ ଆଉ ମା ଏକଲା ହେଇଯିବେ। ତ ସେଥିଲାଗି ସେମାନେ କହିଲେ ନାଇଁ, ଆଜି ଆମେ ସେଲିବ୍ରେସନ୍ କରିଦେବା ବଢ଼ିଆ ସେ। ଆଉ ଏମିତି ଥିଲା ଆମର ଦିନ। ତ ଆମେ ଟିକେ ସେଲିବ୍ରେସନ୍ କରିଦେଉ, କେକ୍ ଫେକ୍ ଟିକେ କାଟିଦେଉ, ତାପରେ ମୁଁ କଥା ହେଉଛି ଆପଣଙ୍କ ସହିତ। ଆମେ ସେଦିନ ସେଲିବ୍ରେସନ୍ କରିଥିଲୁ, ବହୁତ ବଢ଼ିଆ ମଜା ଲାଗିଲା। ଆଉ ସେଦିନ ଦେଖିଥିବେ ନାନୀ, ଭାଇନା, ମାନେ ମୋ ବଡ଼ ଦେଢ଼ ଶାଶୁ ଯିଏ, ଆଉ ଭାଇନା ପ୍ଲସ୍ ମୋ ଭଣଜା ଆସିଥିଲେ। କ'ଣ ପାଇଁ ନା ଆମେ ପଳେଇବୁ ଯେହେତୁ, ତ ସେମାନେ ଭୁବନେଶ୍ୱର କ'ଣ ଯିବେ, ସେଥିଲାଗି ଆମେ ପାଖରେ ଥିଲୁ ତ ସେଥିଲାଗି ପଳେଇ ଆସିଥିଲେ ଅନୁଗୁଳରେ। ଆଉ ମୁଁ ବି ଏଥର ବହୁତ ଦିନ ରହିଗଲି, ମାନେ 5-6 ଦିନ ମ୍ୟାକ୍ସିମମ୍ ମାନେ ରହିଗଲି ସେଦିନ। ତ ରହିକି ତାପରେ ସେଲିବ୍ରେସନ୍ କରିଦେଇଥିଲୁ ରାତିରେ ଟିକେ। ଆଉ ଛୁଆମାନେ ତ ବହୁତ ମସ୍ତି କରିଛନ୍ତି ସେଦିନ, ଦିନ ସାରା ଫୁଲ୍ ଡେ ସେମାନେ ପୁରା ଫୁଲ୍ ମସ୍ତି। ମାନେ ଛୁଆମାନେ ତ ଦେଖିଛନ୍ତି, ମୋ ଭଣଜା ଆସିଥିଲେ, ସେମାନେ ସବୁ ମିଶିକି ବହୁତ ଧମାଲ ମଚେଇଛନ୍ତି ସନ୍ଧ୍ୟାବେଳେ। ତ ମୋ ଭିଡ଼ିଓ ଦେଖିପାରିନି ଆପଣମାନଙ୍କ ସେଇଗୁଡ଼ା। ତ ଏମିତି ଥିଲା ଆମର ଦିନ, କଟି ସରିଗଲା ଆମର। ତାପରେ ନେକ୍ସଟ ଡେ ଆମେ ବାହାରି ପଡ଼ିଥିଲୁ ଭୁବନେଶ୍ୱର ପାଇଁ। ତ ଦେଖେଇବି ୟା ପରେ ଭୁବନେଶ୍ୱର ଭିଡ଼ିଓ ଆସିବ ବହୁତ ଜଲ୍ଦି।
ଏଇଠି ମୋ ମାଆଙ୍କୁ କେକ୍ ଖୋଉଥିଲି। ଆମେ ତିନି ଭଉଣୀ ଅଛୁ, ଆଉ ଜଣେ ଭଉଣୀ ମିସିଂ ଅଛି ଆମର, ସେ ଆସିନି। ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ, ଯେବେ ଆସିବ ସେ ମୁଁ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ତ ଆମେ ତିନି ଭଉଣୀ ଥିଲୁ ଆଉ ଛୁଆମାନେ ବହୁତ ମସ୍ତି, ବହୁତ ମଜାର ଦିନ ପଳେଇଗଲା। ତାପର ଦିନ ନେକ୍ସଟ ଡେ ମୁଁ ପଳେଇ ଆସିଥିଲି। ତ
ଏଠି ଆମର ସମସ୍ତେ କେକ୍ ଖାଇବାରେ ବ୍ୟସ୍ତ। ତ ମୁଁ ବି ଖାଇଥିଲି ବହୁତ, ଆଉ ଭାଇନା ବି ଆସିଥିଲେ। ଭାଇନା ବହୁତ ଲେଟ୍ରେ ଆସିଥିଲେ ସେଦିନ ସନ୍ଧ୍ୟାବେଳକୁ। ତ ଏମିତି ସରିଗଲା ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ବାପ ଘରେ।